ଦିବ୍ୟଶଙ୍ଖ ତୁଷାରାଭଂ କ୍ଷୀରୋଦାର୍ଣ୍ଣବଶାୟିନಂ ନମାମି ଶଶିନଂ ଭକ୍ତ୍ୟା ଶମ୍ଭୋ ମୁକୁଟଭୂଷଣମ୍। ପବିତ୍ର କୁମାର ପୂର୍ଣ୍ଣିମା, ଯାହାକୁ ଆମେ ଶରଦ ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମା, କୋଜାଗରୀ ପୂର୍ଣ୍ଣିମା ବା କୌମୁଦୀ ପୂର୍ଣ୍ଣିମା ବୋଲି ମଧ୍ୟ କହିଥାଉ। ଏହି ପବିତ୍ର ଦିନରେ ମା ଗଜଲକ୍ଷ୍ମୀ, ମା କୋଜାଗରୀ ଲକ୍ଷ୍ମୀଙ୍କର ପୂଜା ପ୍ରାୟ ସର୍ବତ୍ର ଅନୁଷ୍ଠିତ ହୁଏ। ବିବାହିତ ମହିଳା ଏବଂ ପୁରୁଷମାନେ ମା ଲକ୍ଷ୍ମୀଙ୍କର ପୂଜା ଉପାସନା କରିଥାନ୍ତି। ଯେହେତୁ ଏହା ହେଉଛି ମା ଲକ୍ଷ୍ମୀଙ୍କର ଆବିର୍ଭାବର ଦିବସ, ସମୁଦ୍ର ମନ୍ଥନରୁ ଉଭୟ ମା ଲକ୍ଷ୍ମୀ ଏବଂ ଚନ୍ଦ୍ର ଦେବତା ଏହି ଦିନ ଆବିର୍ଭାବ ହୋଇଥିଲେ ବୋଲି ଶାସ୍ତ୍ର ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି। ତେବେ ଅବିବାହିତା କୁମାରୀ କନ୍ୟାମାନେ, କୁଆଁରୀ ଝିଅମାନେ ଏହି ପବିତ୍ର କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ର ଦେବତାଙ୍କୁ ପୂଜା କରିଥାନ୍ତି। କୁମାର କାର୍ତ୍ତିକେୟଙ୍କ ପରି ସୁନ୍ଦର ବର, ଉତ୍ତମ ବର ପ୍ରାପ୍ତି କରିବା ନିମିତ୍ତ ମା ବୃନ୍ଦାବତୀ ଅର୍ଥାତ୍ ତୁଳସୀ ଚଉରା ମୂଳେ ପୂଜା କରିଥାନ୍ତି, ଚନ୍ଦ୍ର ଦେବତାଙ୍କୁ ପୂଜା କରିଥାନ୍ତି। ତେବେ ଆସନ୍ତୁ ଜାଣିବା କୁମାର ପୂର୍ଣ୍ଣିମାର ଏହି ପବିତ୍ର ଚନ୍ଦ୍ର ପୂଜା କଥା ବା ଚାନ୍ଦ ପୂଜା କଥା। କୁମାର ପୂର୍ଣ୍ଣିମା ହେଉଛି ଓଡ଼ିଶାର ଗୋଟିଏ ପାରମ୍ପରିକ ପର୍ବ। ଆମ ଓଡ଼ିଶାରେ ସାଧାରଣତଃ ପରମ୍ପରାଜନିତ ଅନେକ ପର୍ବକୁ ଆମେ ପାଳନ କରିଥାଉ। ଲୋକକଥା, କିମ୍ବଦନ୍ତୀ ଏବଂ ବିଶ୍ୱାସ ଅନୁଯାୟୀ ଧର୍ମୀୟ ଭାବନାକୁ ସମ୍ମାନ ଦେଇ ଅନେକ ବ୍ରତ, ଓଷା, ପାରମ୍ପରିକ ଯାନିଯାତ ଉତ୍ସବକୁ ପାଳନ କରାଯାଏ। ସେହିପରି ଭାବରେ କୁମାର ପୂର୍ଣ୍ଣିମା ଦିନ ଯେଉଁ ଚାନ୍ଦ ପୂଜା କରାଯାଏ, ତାହା ମଧ୍ୟ ଆମର ଧର୍ମୀୟ ବିଶ୍ୱାସ ସହିତ ଜଡ଼ିତ। କୁମାରୀ ଝିଅମାନଙ୍କର ଏହା ପର୍ବ ଭାବରେ ଆଦୃତ। ସାଧାରଣତଃ ଭାଦ୍ରବ ପୂର୍ଣ୍ଣିମା ପରଦିନ ଅର୍ଥାତ୍ ଆଶ୍ୱିନ କୃଷ୍ଣ ପ୍ରତିପଦା ବା ଆଶ୍ୱିନ ମାସର ପ୍ରଥମ ଦିନଠାରୁ ଦୀର୍ଘ ମାସେ ବ୍ୟାପୀ କୁମାରୀ କନ୍ୟାମାନେ ଜହ୍ନିଓଷା ପାଳନ କରିଥାନ୍ତି, ଯାହା ଓଡ଼ିଶାର ଗୋଟିଏ ପାରମ୍ପରିକ ପର୍ବ। ଏବଂ ଏହି କୁମାର ପୂର୍ଣ୍ଣିମା ଦିନ ଚାନ୍ଦ ପୂଜା କରି ଜହ୍ନି ଓଷାର ଉଦଯାପନ କୁମାରୀ କନ୍ୟାମାନେ କରିଥାନ୍ତି। ଆଶ୍ୱିନ ମାସର ପ୍ରଥମ ଦିନଠାରୁ କୁମାର ପୂର୍ଣ୍ଣିମା ଅର୍ଥାତ୍ ଆଶ୍ୱିନ ପୂର୍ଣ୍ଣିମା ଦିନ ଏକ ମାସ ବ୍ୟାପୀ ଜହ୍ନି ଓଷାକୁ ପାଳନ କରାଯାଏ। କୁମାର ପୂର୍ଣ୍ଣମୀ ଦିନ ଏହି ଓଷାର ସମାପନ ଅର୍ଥାତ୍ ପାରଣ କରାଯାଏ। ଏକ ମାସ ବ୍ୟାପୀ ଯଦି କେହି ପାଳନ କରିନପାରନ୍ତି, ତେବେ 15 ଦିନ ଅଥବା 5 ଦିନ ପୂର୍ବରୁ ବ୍ରତକୁ ପାଳନ କରି କୁମାର ପୂର୍ଣ୍ଣମୀ ଦିନ ଏହି ବ୍ରତର ସମାପ୍ତ କରିଥାନ୍ତି। ସେଥିପାଇଁ କିଛି ବିଧିବିଧାନ ରହିଛି। ତେବେ ଆସନ୍ତୁ ଜାଣିବା କୁମାର ପୂର୍ଣ୍ଣିମାର ଚାନ୍ଦ ପୂଜା ଏବଂ ଜହ୍ନି ଓଷାର ବିଧିବିଧାନ କଥା। ପ୍ରତ୍ୟହ କୁମାରୀ କନ୍ୟା ବା କୁମାରୀ ଝିଅମାନେ ସକାଳେ ଗାଧୁଆ ପାଧୁଆ ସାରି, ପ୍ରାତଃ ନିତ୍ୟକର୍ମ ଆଦି ସାରି, ସକାଳେ ଉଦିତ ସୂର୍ଯ୍ୟଙ୍କୁ ଦେଖି ଅର୍ଥାତ୍ ସୂର୍ଯ୍ୟ ଉଇଁବା ପରେ ବାଲିରେ ପିଣ୍ଡ ଦେଇଥାନ୍ତି। ସେହି ବାଲି ପିଣ୍ଡକୁ ବିବିଧ ପ୍ରକାର ଧଳା ରଙ୍ଗ, ହଳଦିଆ ରଙ୍ଗ, ବିବିଧ ପ୍ରକାର ପୁଷ୍ପରେ ସଜେଇଥାନ୍ତି ଅର୍ଥାତ୍ ମଣ୍ଡନ କରିଥାନ୍ତି। ସନ୍ଧ୍ୟାବେଳେ ସମସ୍ତେ ତୁଳସୀ ଚଉରା ମୂଳେ ଏକତ୍ରିତ ହୋଇଥାନ୍ତି। ଗୋବର ପାଣିରେ ତୁଳସୀ ଚଉରା ମୂଳକୁ ଲିପାପୋଛା କରିଥାନ୍ତି। ସେଥିରେ କୋଠି କାଟିଥାନ୍ତି ପଞ୍ଚବର୍ଣ୍ଣ ମୁରୁଜରେ। ଜହ୍ନି ଫୁଲ, ପାଣି କଖାରୁ ଫୁଲ, ବିବିଧ ପ୍ରକାର ସୁବାସିତ ଫୁଲକୁ ଏକତ୍ର କରି ତୁଳସୀ ଚଉରା ମୂଳେ ମା ବୃନ୍ଦାବତୀଙ୍କ ପାଖରେ କୋଠି କାଟିଥାନ୍ତି ଏବଂ ଗୋଟିଏ କାଠର ପିଢ଼ା ବା ପଟା ପକାଇ ସେଥିରେ ପୂର୍ଣ୍ଣକୁମ୍ଭ କଳସକୁ ବସାଇଥାନ୍ତି। 5, 7, 9, 11 ଏହିପରି ଭାବରେ ଆମ୍ବ ଡାଳକୁ ନେଇ ପୂର୍ଣ୍ଣକୁମ୍ଭ କଳସରେ ରଖନ୍ତି। ତା ଉପରେ ଗୋଟିଏ ନଡ଼ିଆ ବା ଶ୍ରୀଫଳ ରଖନ୍ତି। ପଞ୍ଚୋପଚାରରେ ସେ ପୂର୍ଣ୍ଣକୁମ୍ଭ କଳସକୁ ପୂଜା କରିବାର ବିଧି ରହିଛି। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ତା ପୂର୍ବରୁ ଗନ୍ଧ ବା ଚନ୍ଦନ ଦିଅନ୍ତି, ସିନ୍ଦୁର ଦିଅନ୍ତି, କୁଙ୍କୁମ ଦିଅନ୍ତି। ବିଭିନ୍ନ ପ୍ରକାର ଫୁଲ, ସାଧାରଣତଃ କଇଁ ଫୁଲରେ ସେ ପୂର୍ଣ୍ଣକୁମ୍ଭ କଳସକୁ ସଜେଇଥାନ୍ତି। କୁହାଯାଏ ଚନ୍ଦ୍ର ଓ କଇଁର ଅଭେଦ୍ୟ ସମ୍ପର୍କ ରହିଛି। ତେଣୁ ସାଧାରଣତଃ ଜହ୍ନି ଓଷା ପୂଜାରେ ବା ଚାନ୍ଦ ପୂଜାରେ କଇଁ ଫୁଲକୁ ବିଶେଷ ଭାବରେ ବ୍ୟବହାର କରାଯାଏ। ଦେହ ଅପରାହ୍ନରେ ତୁଳସୀ ଚଉରା ମୂଳେ ଯେତେବେଳେ ମା ବୃନ୍ଦାବତୀଙ୍କର ପୂଜା କୁମାରୀ କନ୍ୟାମାନେ କରନ୍ତି, ସେତେବେଳେ ବିବିଧ ପ୍ରକାର ମୁରୁଜ, ସାଧାରଣତଃ ପଞ୍ଚରଙ୍ଗର ମୁରୁଜ, ଧଳା, ନାଲି, କଳା, ହଳଦିଆ, ନେଳି, ଏହି ପଞ୍ଚରଙ୍ଗର ମୁରୁଜରେ ରଙ୍ଗୋଲି ପକାଇ କୋଠି କାଟି ପୂର୍ଣ୍ଣକୁମ୍ଭ କଳସକୁ ସ୍ଥାପନ କରି ତା ପାଖରେ ସେଇ ପିଢ଼ା ଉପରେ ଗୋଟିଏ ଗୁଆ ରଖନ୍ତି। ଗୁଆ ଉପରେ ଦୁବ, ଫୁଲ, ବରକୋଳି ପତ୍ର ଏସବୁ ଦେଇ ସଜେଇଥାନ୍ତି। ସେହିପରି ଭାବରେ ପୂର୍ଣ୍ଣକୁମ୍ଭ କଳସକୁ ବିବିଧ ପ୍ରକାର ଫୁଲରେ ସଜେଇଥାନ୍ତି ଏବଂ ମା ବୃନ୍ଦାବତୀଙ୍କର ପୂଜା କରନ୍ତି। ଜହ୍ନିଓଷା ବହି ଗୀତକୁ ପାଠ କରନ୍ତି। ଦୀନକୃଷ୍ଣ ଦାସଙ୍କ ରଚିତ ଜହ୍ନିଓଷା ବହି ଗୀତର ପ୍ରଥମ ଛାନ୍ଦ ଏବଂ ପଞ୍ଚମ ଛାନ୍ଦରେ ଜହ୍ନିଓଷା ବ୍ରତର ବିଭିନ୍ନ ପ୍ରକାର ବିଧି କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଖୋଲା ଆକାଶ ତଳେ କୁମାରୀ କନ୍ୟାମାନଙ୍କର ଶଙ୍ଖ ହୁଳହୁଳି ଧ୍ୱନି ସହିତ ଜହ୍ନିଓଷା ବହି ଗୀତର ପାଠରେ ପରିବେଶ ମୁଖରିତ ହୋଇଥାଏ। ସାଧାରଣତଃ ଏହି ଏକ ମାସ ବ୍ୟାପୀ କୁମାରୀ କନ୍ୟାମାନେ ଜହ୍ନି ଫୁଲକୁ ତୋଳିଥାନ୍ତି। ଅପରାହ୍ନରେ ଯେଉଁ ଜହ୍ନି ଫୁଲ ସଦ୍ୟ ଫୁଟିଥାଏ, ତାକୁ ତୋଳି ଆଣି ମା ବୃନ୍ଦାବତୀଙ୍କର ପୂଜା କରନ୍ତି। ଏହି ଏକ ମାସ ବ୍ୟାପୀ ଅରୁଆ ଚାଉଳ ଖାଇଥାନ୍ତି, ଅରୁଆ ଅନ୍ନ ଭକ୍ଷଣ କରନ୍ତି, ଜହ୍ନି ଖାଆନ୍ତି ନାହିଁ। ଏପରିକି ଜହ୍ନି କଷିଟିଏ ସୁଦ୍ଧା ଜହ୍ନି ଗଛରୁ ତୋଳନ୍ତି ନାହିଁ। ଜହ୍ନି ଓଷାର ଏହା ହେଉଛି ସ୍ୱତନ୍ତ୍ର ବିଧି। ଜହ୍ନି ଫୁଲରେ ମା ବୃନ୍ଦାବତୀଙ୍କର ପୂଜା କରନ୍ତି, ମାତ୍ର ଜହ୍ନି ଖାଆନ୍ତି ନାହିଁ କିମ୍ବା ଜହ୍ନି କଷି ତୋଳନ୍ତି ନାହିଁ। ଅପରାହ୍ନରେ ତୁଳସୀ ଚଉରା ମୂଳେ ଯେତେବେଳେ ପୂଜା କରନ୍ତି, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଏବଂ ନୈବେଦ୍ୟରେ ସାଧାରଣତଃ କାକୁଡ଼ି, ଲିଆ, କଦଳୀ, ବିବିଧ ପ୍ରକାର ଫଳ, ଉଖୁଡ଼ା, କୋରା ଏସବୁକୁ ଦେଇ ମା ବୃନ୍ଦାବତୀଙ୍କର ପୂଜା କରନ୍ତି। ବିଶ୍ୱାସ କରାଯାଏ, ମା ବୃନ୍ଦାବତୀଙ୍କୁ ନିଜର ଭକ୍ତି ଅର୍ଘ୍ୟ ଦେଇ ପୂଜା କଲେ ସାଧାରଣତଃ ମା ବୃନ୍ଦାବତୀ ବିଶେଷ ଭାବରେ ପ୍ରୀତ ହୋଇ କୁମାରୀ କନ୍ୟାମାନଙ୍କୁ ଉତ୍ତମ ବର ପ୍ରାପ୍ତି ନିମିତ୍ତ ବରଦାନ ଦିଅନ୍ତି। ସେଥିପାଇଁ ଓଡ଼ିଶାର ଏହି ପାରମ୍ପରିକ ପର୍ବ ଜହ୍ନି ଓଷାକୁ ସମସ୍ତେ ଖୁବ୍ ନିଷ୍ଠାର ସହିତ କୁମାରୀ କନ୍ୟାମାନେ ପାଳନ କରନ୍ତି। ଏହି ଜହ୍ନି ଓଷାର ଉଦଯାପନ ହୁଏ କୁମାର ପୂର୍ଣ୍ଣିମା ବା ଶରଦ ପୂର୍ଣ୍ଣିମା ଦିନ। ଏହି ଦିନ ପ୍ରାତଃ କାଳରେ ଗାଧୋଇ ପାଧୋଇ ନିତ୍ୟକର୍ମ ସାରି ନୂଆ ଲୁଗା ପିନ୍ଧି କୁମାରୀ କନ୍ୟାମାନେ ସଜେଇ ହୁଅନ୍ତି। ଗୋଡ଼ରେ ଅଳତା, ମଥାରେ କୁଙ୍କୁମ, ହାତରେ ଚୁଡ଼ି, ବେକରେ ହାର, ଏସବୁ ବିବିଧ ପ୍ରକାର ଆଭୂଷଣରେ ସଜେଇ ହୁଅନ୍ତି। ସର୍ବପ୍ରଥମ ବିଧି ହେଉଛି କୁମାର ପୂର୍ଣ୍ଣିମାର ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକା। ଯେଉଁ ଆଞ୍ଜୁଳି ଟେକା ବିଧିରେ 7 ପ୍ରକାରର ଫଳକୁ ଅର୍ପଣ କରିବାର ବିଧି ରହିଛି। ତାପରେ ଦିନସାରା ଉପବାସ ରଖାଯିବାର ମଧ୍ୟ ବିଧି ରହିଛି। ସନ୍ଧ୍ୟାବେଳେ ଚଉରା ମୂଳେ ଚଉରା ପୂଜା କରାଯାଏ ବା ମା ବୃନ୍ଦାବତୀଙ୍କୁ ପୂଜା କରାଯାଏ। ବିବିଧ ପ୍ରକାର ପୁଷ୍ପ ସହିତ ସ୍ୱତନ୍ତ୍ର କଇଁ ଫୁଲକୁ ଆଣି ମା ବୃନ୍ଦାବତୀଙ୍କୁ ପୂଜା କରାଯାଏ। ତୁଳସୀ ଗଛର ମୂଳକୁ ଆଗରୁ ଭଲ ଭାବରେ ଗୋବର ପାଣିରେ ପରିଷ୍କାର କରାଯାଏ। ସେହିଦିନ ଅପରାହ୍ନରେ ମା ବୃନ୍ଦାବତୀଙ୍କ ପାଖରେ ପଞ୍ଚବର୍ଣ୍ଣୀ ମୁରୁଜରେ କୋଠି କଟାଯାଏ। ବିବିଧ ପ୍ରକାର ପୁଷ୍ପରେ, ଜହ୍ନି ପୁଷ୍ପଠାରୁ ଆରମ୍ଭ କରି ପାଣି କଖାରୁ ପୁଷ୍ପରେ କୋଠି କଟାଯାଇ ପୂର୍ଣ୍ଣକୁମ୍ଭ କଳସକୁ ସ୍ଥାପନ କରାଯାଏ। ପିଢ଼ା ଉପରେ, ପଟା ଉପରେ ଗୋଟିଏ ଗୁଆ ରଖାଯାଏ, 7ଟି କଉଡ଼ି ରଖାଯାଏ। ମାସ ସାରା ଯେଉଁଭଳି ଭାବରେ ଜହ୍ନି ଓଷାକୁ ପାଳନ କରାଯାଏ 4 ସପ୍ତାହ ଧରି, କୁମାର ପୂର୍ଣ୍ଣମୀ ସନ୍ଧ୍ୟାରେ ମଧ୍ୟ ସେହି ବିଧି ପାଳନ ହୁଏ, ମାତ୍ର ଖୁବ୍ ଧୁମଧାମରେ କରାଯାଏ। କାରଣ ଏହି ଦିନ ଗୋଟିଏ ସ୍ୱତନ୍ତ୍ର ଆକର୍ଷଣ ଥାଏ। ଚାନ୍ଦ ଚକଟା ଭୋଗ ମା ବୃନ୍ଦାବତୀ ଏବଂ ଚନ୍ଦ୍ରଙ୍କୁ ସମର୍ପଣ କରାଯାଏ। ଚାନ୍ଦ ଚକଟା ଭୋଗ ସମର୍ପଣ ହେବା ଏହି ଦିନର ବିଶେଷ ଆକର୍ଷଣ। ଖଇ, ନଡ଼ିଆ, କଦଳୀ, ଛେନା, ଦହି, କ୍ଷୀର, କାକୁଡ଼ି, ତାଳସଜ, ମହୁ, ଅଦା, ଘିଅ, ଆଖୁ, ଗଜାମୁଗ, ସେଉ, ଚିନି, ଗୋଲମରିଚ, ଏହିପରି ପ୍ରାୟତଃ 16 ପ୍ରକାର ସାମଗ୍ରୀକୁ ଏକତ୍ର ମିଶାଇ ଚକଟା ପ୍ରସ୍ତୁତ କରାଯାଏ, ଯାହାକୁ କୁମାର ପୂର୍ଣ୍ଣମୀର ଚାନ୍ଦ ଚକଟା ବୋଲି କୁହାଯାଏ। କାରଣ ଏହା ଗୋଟିଏ ଡାଲା ଉପରେ ବା କୁଲା ଉପରେ ଅର୍ଦ୍ଧଚନ୍ଦ୍ର ଆକୃତିର କରାଯାଇ ପ୍ରସ୍ତୁତ କରାଯାଏ। ମା ବୃନ୍ଦାବତୀଙ୍କୁ ସର୍ବପ୍ରଥମେ ପୂଜା କରାଯାଏ। ତାପରେ ମଧ୍ୟ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ଏହାକୁ ରଖି ପୂଜା କରାଯାଇ ସମର୍ପଣ କରାଯାଏ। ମା ବୃନ୍ଦାବତୀ ଏବଂ ଚନ୍ଦ୍ରଙ୍କୁ ଦୀପରେ ବନ୍ଦନା କରାଯାଏ। ହୁଳାହୁଳି ଧ୍ୱନି ସହିତ ମା ବୃନ୍ଦାବତୀ ଚନ୍ଦ୍ର ଦେବତାଙ୍କୁ ପୂଜା କଲା ପରେ କୁମାରୀ କନ୍ୟାମାନେ ଏହି ଦିନ ଏହି ଚକଟା ଭୋଗ ଖାଇ ଉପବାସକୁ ସାରନ୍ତି। ଛୋଟ ଛୋଟ ଗୁଳା କରାଯାଇ କୁମାରୀ କନ୍ୟାମାନଙ୍କୁ ଏହି ଅର୍ଦ୍ଧଚନ୍ଦ୍ର ଆକୃତିର ଚକଟା ଭୋଗକୁ ଦିଆଯାଏ। ଏହିପରି ଭାବରେ ଏକ ମାସ ବ୍ୟାପୀ ଚାଲିଥିବା ଜହ୍ନି ଓଷାର ସମାପନ କୁମାର ପୂର୍ଣ୍ଣିମା ଦିନ ହୁଏ ଏବଂ ଯେଉଁ ଉତ୍ତମ ବର ପ୍ରାପ୍ତି ନିମିତ୍ତ କୁମାରୀ କନ୍ୟାମାନେ ଏକ ମାସ ବ୍ୟାପୀ ଜହ୍ନି ଓଷାକୁ ରଖିଥାନ୍ତି, ତାର ମଧ୍ୟ ପରିସମାପ୍ତି କରିଥାନ୍ତି।
ଓଁ ଚନ୍ଦ୍ରଦେବେଭ୍ୟୋ ନମୋ ନମଃ।